କରୋନା ଯୋଗୁଁ ଗଞ୍ଜାମ ଜିଲ୍ଲାର ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଏହାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାକୁ ପୁଣି ପଠାଗଲା ଡାକ୍ତରୀ ଟିମ୍। ଜିଲ୍ଲାକୁ 33 ଜଣ ଏମବିବିଏସ୍ ଡାକ୍ତର, 33 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ପଠାଯାଇଛି। ସେହିଭଳି 100 ଜଣ ଆୟୁଷ ଡାକ୍ତରଙ୍କୁ ଜିଲ୍ଲାକୁ ପଠାଯାଇଛି। ଏଥିସହ ଗୋଟିଏ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଓଡ଼ିଶା ପ୍ରଶାସନିକ ସେବାର 5 ଜଣ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। 32 ଜଣ ଟ୍ରେନି ରାଜସ୍ୱ ସେବା ଅଧିକାରୀଙ୍କୁ ବି ଜିଲ୍ଲାକୁ ପଠାଯାଇଛି। ପୂର୍ବରୁ 2 ଆଇଏଏସ୍ ଏବଂ 6 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ପଠାଯାଇଥିଲା। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କରୋନାକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଯାଉଛନ୍ତି। ତେବେ ବର୍ତ୍ତମାନର ସ୍ଥିତି କ'ଣ, ଗ୍ରାଉଣ୍ଡ ରିପୋର୍ଟ କ'ଣ?
ନିଶ୍ଚିତ ରୂପେ ମଧୁ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଗଞ୍ଜାମ ଜିଲ୍ଲାରେ ଆଜି ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟାର ସୂଚନା ମିଳିଛି, ରାଜ୍ୟ ସରକାର ସୂଚନା ଦେଇଛନ୍ତି 286 ଜଣ ଆଜି ପୁଣି ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାହାଫଳରେ ଜିଲ୍ଲାରେ 4500 ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି, ମାନେ ସଂଖ୍ୟା ହେଉଛି 4621 ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା 46 ବୃଦ୍ଧି ପାଇଛି। ତ ଏଭଳି ଜିଲ୍ଲାର ଏଭଳି ସଙ୍ଗୀନ ପରିସ୍ଥିତିରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଗୋଟେ ବଡ଼ ଡାକ୍ତର ଟିମ୍ ଗଞ୍ଜାମ ଜିଲ୍ଲାକୁ ପଠାଇବା ପାଇଁ ବର୍ତ୍ତମାନ ସେ ପ୍ରସ୍ତୁତ କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯେଉଁଥିରେ କି 33 ଜଣ MBBS ଡାକ୍ତର ଏବଂ 33 ଜଣ ଟେକ୍ନିସିଆନ୍ ରହିଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ରହିଛନ୍ତି, 32 ଜଣ ରାଜସ୍ୱ ସେବା ଅଧିକାରୀ ରହିଛନ୍ତି, 5 ଜଣ ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସହିତ ଆୟୁଷ ଡାକ୍ତର ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ଜିଲ୍ଲା ଚିକିତ୍ସାଳୟ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ 8ଟି ଗାଡ଼ିର ବ୍ୟବସ୍ଥା କରିଛନ୍ତି। 24 ଘଣ୍ଟିଆ ଏଇଠି ଚିକିତ୍ସା କରିପାରିବ, ଯାହାକି ଏକ ନମ୍ବର ମଧ୍ୟ ଜାରି କରିଛନ୍ତି, ଟେଲି ଚିକିତ୍ସା ମଧ୍ୟ ହୋଇପାରିବ। ତା ସହିତ 500 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁଭଳି ଭାବେ ଦୋକାନ ବଜାରର ଗହଳଚହଳ ଲାଗିଥିଲା, ଆଜି ଟିକେ ଗହଳଚହଳର ଟିକେ ନିୟନ୍ତ୍ରଣଟା ରହିଥିବା ଦେଖାଯାଇଛି। କିନ୍ତୁ ରାସ୍ତାରେ ଯେଉଁଭଳି ଭାବେ ଯିବା ଆସିବା ଗାଡ଼ି ଚଳାଚଳର ଗୋଟେ କଟକଣା ଲାଗିଥିଲା, ସେଇ କଟକଣାକୁ କିଏ ମାନିନାହାନ୍ତି। ବିଭିନ୍ନ ସମୟରେ ମଧ୍ୟ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର କାର୍ ଧରି ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ଏଭଳି ସ୍ଥଳରେ ବ୍ରହ୍ମପୁର ସହରକୁ ସିଲ୍ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଟିକେ କହିବି, ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଟାକି ଜାତୀୟ ରାଜପଥରୁ ବ୍ରହ୍ମପୁରକୁ ସଂଯୋଗୀକରଣ କରୁଥିବା ଯେଉଁ ମୁଖ୍ୟ ଫାଟକ ରହିଛି, ଏଠି ପୁରାପୁରି ସିଲ୍ କରାଯାଇଛି ଏବଂ ପୁଲିସ ପ୍ରଶାସନ ମଧ୍ୟ ପୁଲିସ କର୍ମଚାରୀମାନେ ନିୟୋଜିତ ରହିଛନ୍ତି, କିଭଳି ଭାବେ ତଦାରଖ କରୁଛନ୍ତି। ଏପଟ ଗାଡ଼ି କି ସହର ଭିତରକୁ ପ୍ରବେଶ କରୁଛନ୍ତି ଯେ କେହି କେଉଁ କାରଣ ମଧ୍ୟ ଦେଖୁଛନ୍ତି, କିଏ ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସା କରିବା ପାଇଁ କରୁଛନ୍ତି ତ ଅନ୍ୟ କେହି ଅନ୍ୟ କାରଣ ଦେଖି ସହର ଭିତରେ ପ୍ରବେଶ କରୁଛନ୍ତି। ସେପଟେ ପୁଲିସ କର୍ମଚାରୀ ମଧ୍ୟ ତାର ତଦାରଖ ବଜାୟ ରଖିଛି। ଏପଟେ ଜିଲ୍ଲା ପ୍ରଶାସନ ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆମେ ଘର ଭିତରେ ରହିବା, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ଏହାକୁ କିଛିଟା ମାତ୍ରାରେ ଆମେ ନିୟନ୍ତ୍ରଣ ବା ପ୍ରତିହତ କରିପାରିଲେ ଆଶା କରାଯାଉଛି ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ମଧୁ,
ନିହାତି ଭାବରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଜିଲ୍ଲାପାଳ ମଧ୍ୟ କିଛି କିଛି ଦିନ ବ୍ୟବଧାନରେ ଭିଡ଼ିଓ ଜାରି କରୁଛନ୍ତି, ଲୋକମାନଙ୍କୁ ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ ଅନୁରୋଧ କରୁଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ ଅମାନିଆ ନ ହୋଇ ଜିଲ୍ଲା ପ୍ରଶାସନର ସବୁ ପ୍ରକାର ଗାଇଡଲାଇନକୁ ମାନନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଗଞ୍ଜାମର ସ୍ଥିତି ବର୍ତ୍ତମାନ ବେଶ ଉଦ୍ବେଗଜନକ ରହିଛି।